ବଢ଼ୁଛି ଅପରାଧ, ବଢ଼ୁଛନ୍ତି ଅପରାଧୀ। ନିଶା କବଳରେ ଆଜି ଯୁବପିଢ଼ି ବାୟା। ରାଉରକେଲା ଅବକାରୀ ପୋଲିସ ଦେଶୀ ମଦ ବେପାର ଉପରେ ଚଢ଼ାଉ ଜାରି ରଖିଛି। 2 ଦିନ ଲାଠିକଟା ଅଞ୍ଚଳ ସହ ବୀରମିତ୍ରପୁର ଥାନା ଅଞ୍ଚଳରେ ବିଭିନ୍ନ ଗାଁରେ ଚଢ଼ାଉ କରାଯାଇଥିଲା। ମାତ୍ର 2 ଦିନରେ 1020 ଲିଟର ଦେଶୀ ମଦ ଓ 30,600 କିଲୋ ମହୁଲ ପୋଚ ଜବତ ହୋଇଛି। ଜବତ ମହୁଲ ପୋଚର ମୂଲ୍ୟ ଆନୁମାନିକ 15,30,000 ଟଙ୍କା ହେବ। ବୀରମିତ୍ରପୁର ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଅବକାରୀ ପୋଲିସକୁ ଦେଖି ମଦ ବେପାରୀ ଫେରାର ହୋଇଯାଇଥିଲେ। ପରେ ଛାନଭିନ କରିବାରୁ କୁଲର ଭିତରେ, ଖଟ ତଳେ, ବିଲରେ ମହୁଲ ପୋଚ ପୋତି ଲୁଚାଇ ରଖିଥିବା ଅବକାରୀ ପୋଲିସ ଜବତ କରିଥିଲା। ଉଭୟ ସ୍ଥାନରୁ 560 ଲିଟର ଦେଶୀ ମଦ ସହ 18,400 କିଲୋ ମହୁଲ ପୋଚ ଜବତ ହୋଇଛି। ସେହିଭଳି ଗତକାଲି ମନକୋର, ହଳଦୀବେଡ଼ା, ବାଂଶବେଡ଼ା ଆଦି ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସେଠାରୁ 460 ଲିଟର ଦେଶୀ ମଦ ଓ 12,200 କିଲୋ ମହୁଲ ପୋଚ ଜବତ କରାଯାଇଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।